ଓଡ଼ିଶାରେ ସରକାର ପରିବର୍ତ୍ତନ କରି ବିଜେପିର ଡବଲ ଇଞ୍ଜିନ୍ ସରକାର ଆବଶ୍ୟକ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଗସ୍ତ କରି ପରିବର୍ତ୍ତନ ସମାବେଶରେ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ ଧର୍ମେନ୍ଦ୍ର। ସେ କହିଥିଲେ, 24 ବର୍ଷର ରାଜ୍ୟ ସରକାର ଲୋକଙ୍କୁ କଷ୍ଟ ଦେଇଛି। ଯେଉଁ ସରକାର ଲୋକଙ୍କୁ ବିଶୁଦ୍ଧ ପାଣି, କ୍ଷେତକୁ ଜଳସେଚନ, ଡାକ୍ତରଖାନାରେ ଡାକ୍ତର ଅଭାବ, ବିଦ୍ୟାଳୟରେ ଶିକ୍ଷକ ଅଭାବ, ଲୋକଙ୍କୁ ରୋଜଗାର ଦେଇପାରିଲା ନାହିଁ, ସେହି ସରକାର ରାଜ୍ୟରେ ରହିବା ଦରକାର ନାହିଁ। ଏଥର ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ କରି ସରକାର ପରିବର୍ତ୍ତନ କରିବା ପାଇଁ ମନ ବଳାଇଲେଣି ଜନତା। ଏଥର ହେବ ପରିବର୍ତ୍ତନ। ଖଡ଼ିଆଳବାସୀ କଳାହାଣ୍ଡି ସାଂସଦ ପ୍ରାର୍ଥୀ ମାଲବିକା ସିଂଦେଓ, ଖଡ଼ିଆଳ ବିଧାୟକ ପ୍ରାର୍ଥୀ ହିତେଶ କୁମାର ବଗର୍ତ୍ତିଙ୍କୁ ବିଜୟୀ କରି ସରକାର ପରିବର୍ତ୍ତନ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅପରପକ୍ଷେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପ୍ରତିଫଳିତ ହୋଇଛି। ଏଥର ବିଜେପିର ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ଉଭୟ ମାଲବିକା ସିଂଦେଓ, ହିତେଶ ବଗର୍ତ୍ତି ପ୍ରକାଶ କରିଛନ୍ତି। ଜିଲ୍ଲା ଭାଜପା ସଭାପତି ସୁବ୍ରତ କୁମାର ଠାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ ବରିଷ୍ଠ ଭାଜପା ନେତା ଶିବପ୍ରସାଦ ମୁଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ, ଆଦିବାସୀ ନେତା ବିକ୍ରମ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ, ଯୁବ ନେତା ପ୍ରିୟରଞ୍ଜନ ମେହେର ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ବହୁତ ଉତ୍ସାହିତ। ଏତେ ଖରାରେ, ଏତେ ଗରମରେ ବି ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ଯୁବକ ମାନେ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ।
ବ୍ୟବସ୍ଥା ହେଇଛି।
ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଲୋକ ଏଇଠି ଏଥର ପୁଣି ଭାରତୀୟ ଜନତା ପାର୍ଟିକୁ ଲୋକସଭା ଜିତେଇବେ। ମାଳବିକା ଦେବୀ ଆମର ପ୍ରାର୍ଥୀ। ବିଧାନସଭାରେ ଏଥର ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟିର ସରକାର ହବ। ହିତେଶ ବାବୁ ଜଣେ ଅନୁଭବୀ ଲୋକ, ଇଏ ବି ଏଠୁ ବିଧାନସଭା ପାଇଁ ପ୍ରାର୍ଥୀ। ଉଭୟଙ୍କୁ ଏଥର ଖରିଆର ଜିତେଇବ, ଖରିଆର ଆଶୀର୍ବାଦ କରିବ, ଏଇଟା ମୋର ପୁରା ବିଶ୍ୱାସ। ଏଇ ପାଇଁ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର ବିକାଶର କାମର ବିଶ୍ୱାସ, ଆଉ ଗୋଟିଏ ପଟେ ବିଗତ 24 ବର୍ଷରେ ରାଜ୍ୟ ସରକାରଙ୍କର ଅପାରଗତା, ଦୁର୍ନୀତି, ସମ୍ବେଦନହୀନତା ଲୋକଙ୍କୁ କଷ୍ଟ ଦେଇଛି। ଲୋକ ପରିବର୍ତ୍ତନ ପାଇଁ ମନ ବନେଇଲେଣି। ଯୋଉ ସରକାର ପାଣି ଦେଇପାରେ ନାହିଁ, ଜଳସେଚନ କରିପାରେ ନାହିଁ, ଶିକ୍ଷକ ଦେଇପାରେ ନାହିଁ, ଡାକ୍ତର ଦେଇପାରେ ନାହିଁ, ଲୋକମାନେ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଆନ୍ତି, ରୋଜଗାର ପାଇଁ ଆତ୍ମୀୟ ମାନଙ୍କୁ ଛାଡ଼ନ୍ତି, ସେ ସରକାରକୁ ଏଠି ଦାୟିତ୍ୱ ରହିବାର କୌଣସି ଅଧିକାର ନାହିଁ। ଏ ପାଇଁ ଲୋକ ଏଥର ଭୋଟ ଦେବେ। ନୂଆ ସରକାର ହବ, ଡବଲ ଇଞ୍ଜିନ ସରକାର ହବ। ଦୁଇଟା ଫୁଲ, ଦୁଇ ଗୁଣ କାମ ମୋଦିଙ୍କର ହବ। ଏଥର ସରକାର ଦିଲ୍ଲୀରେ ବି ହବ, ଓଡ଼ିଶାରେ ବି ହବ।